ଖୁବ୍ ଶୀଘ୍ର ବିବାହ କରିବେ ଅଭିନେତ୍ରୀ ଦିବ୍ୟଜ୍ୟୋତି। ତେବେ ଦର୍ଶକ ବନ୍ଧୁ, ଏହି ଓଡ଼ିଆ ଅଭିନେତା ବା ଏହି ହିରୋଙ୍କୁ ବିବାହ କରିବାକୁ ଯାଉଛନ୍ତି ଦିବ୍ୟଜ୍ୟୋତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧ ସରିସାରିଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଅଭିନେତ୍ରୀଙ୍କ ବିଷୟରେ କିଛି ବି ଅଛପା ନଥିବ। ତେବେ ଆପଣମାନେ ଏହି ଅଭିନେତ୍ରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତାଙ୍କ ଦମଦାର ଅଭିନୟ ଆପଣମାନେ ମ୍ୟୁଜିକ୍ ଭିଡ଼ିଓ ହେଉ କି କୌଣସି ରିଆଲିଟି ଶୋ ହେଉ କିମ୍ବା ସିରିଏଲ୍ ହେଉ, ଦେଖିବାକୁ ନିଶ୍ଚିନ୍ତ ଭାବେ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ତାଙ୍କର ପ୍ରଥମ ସିରିଏଲ୍ ଥିଲା ମୋ ସିନ୍ଦୁରର ଅଧିକାର, ଯେଉଁଥିରେ କି ସେ ପ୍ରଥମେ ମୁକ୍ତି ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ତେବେ ସେହି ସିରିଏଲରେ ସେ ମାତ୍ର 2 ମାସ ହିଁ କାମ କରିଛନ୍ତି। ଏହାପରେ ତାଙ୍କୁ ତାଙ୍କ ବ୍ୟକ୍ତିଗତ କାରଣ ପାଇଁ ଛାଡ଼ିବାକୁ ପଡ଼ିଥିଲା। ଏହାପରେ ସେ ଅଭିନୟ ଛାଡ଼ି ଦେଇଥିଲେ। କିଛି ଦିନର ବା କିଛି ମାସର ଗ୍ୟାପ୍ ପରେ ସେ ପୁଣି ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ତାଙ୍କ ଫ୍ୟାନ୍ସମାନଙ୍କ ପାଖକୁ ନିଜର ଅଭିନୟ ନେଇ ଫେରିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ସେ ରିଆଲିଟି ଶୋ ତା ସହିତ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଦିବ୍ୟଜ୍ୟୋତି, ଯିଏକି ପିଲାବେଳୁ ତାଙ୍କ ସ୍ୱପ୍ନ ଥିଲା ଜଣେ ଅଭିନେତ୍ରୀ ହେବା ପାଇଁ, ତେବେ ସେ ଅଭିନେତ୍ରୀ ସହିତ ବର୍ତ୍ତମାନ ପାଇଁ ନିଜ ଜୀବନ ସାଥୀ ବାଛି ସାରିଛନ୍ତି। ତେବେ ସେ ଏହି ଓଡ଼ିଆ ଅଭିନେତାଙ୍କୁ ବିବାହ କରିବାକୁ ଯାଉଛନ୍ତି, ଯାହାଙ୍କ ସହିତ ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧଟି ସମ୍ପନ୍ନ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ଦିବ୍ୟ କିପରି ଲାଗନ୍ତି ନିଶ୍ଚିତ କମେଣ୍ଟ କରନ୍ତୁ।